ବିଜେଡିର ପ୍ରଚାର ସାଙ୍ଗକୁ ମିଶ୍ରଣ ପର୍ବ। କୁତ୍ରାରେ ବିଜେଡି ତରଫରୁ ପ୍ରଚାର ଜୋରସୋରରେ ଆରମ୍ଭ ହୋଇଛି। ଘରକୁ ଘର ବୁଲି ଦଳ ପାଇଁ ଭୋଟ ଭିକ୍ଷା କରୁଛନ୍ତି ବିଜେଡି ପ୍ରାର୍ଥୀ। ଆଜି କୁତ୍ରା ଆମ ବଗିଚାଠାରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ମଙ୍ଗଳା କିଷାନ, ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼େଇ, ରାଜଗାଙ୍ଗପୁର ପର୍ଯ୍ୟବେକ୍ଷକ ଦୁର୍ଗା ସାମନ୍ତରାୟଙ୍କ ଉପସ୍ଥିତିରେ କୁତ୍ରା କର ପ୍ରାର୍ଥିନୀ ପିଙ୍କି ସୁନାନୀଙ୍କ ଉପସ୍ଥିତିରେ ବିଜେଡିର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ପଞ୍ଚାୟତ, ଜୋନ୍ ଓ ୱାର୍ଡ ସ୍ତରର କର୍ମୀ ସହିତ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। ତା ସହିତ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇ ଏଥିରେ 20ରୁ ଉର୍ଦ୍ଧ୍ୱ ଲୋକ ବିଜେଡିରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ସେହିଭଳି ଭାବେ ରାୟବାହାଲଠାରେ ମଧ୍ୟ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇ କୁତ୍ରା ଖର ପ୍ରାର୍ଥୀ ଗଙ୍ଗାରାମ ମିଞ୍ଜ ଉପସ୍ଥିତ ରହି ସମସ୍ତଙ୍କୁ ଭୋଟ ଭିକ୍ଷା କରିଥିଲେ। ପ୍ରଚାର ବେଳେ ପ୍ରାର୍ଥୀମାନେ ନବୀନ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଜନହିତକର କାର୍ଯ୍ୟକ୍ରମ ତଥା ଲୋକଙ୍କ ପାଇଁ କରାହୋଇଥିବା ହରିଶ୍ଚନ୍ଦ୍ର ଯୋଜନାଠାରୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କାର୍ଡ ପର୍ଯ୍ୟନ୍ତ ଯୋଜନାର କଥା କହି ଭୋଟ ଭିକ୍ଷା କରୁଛନ୍ତି।